ଦିଅ ତାକୁ একটু ବଙ୍ଗାଳୀ ଗୀତ ବଜେଇ ଦିଅ। ଲାଜ କର ନା, ଉଠାଅ। ଆରେ ୟଙ୍ଗ ପିଲା ଗୁଡା କଣ।
ଦେଖନ୍ତୁ ଗାଇସ୍, ଆମେ ବାହାରିଥିଲୁ କିନ୍ତୁ କେତେ ଜୋର ବର୍ଷା ପକଉଛି ଆଉ ଆମେ ଯାଇପାରିଲୁନି ଏଠୁ।
କୁଆଡେ ଭାଇ ଚାଲିଲ? କୁଆଡେ ଚାଲିଲ? କୁଆଡେ ଚାଲିଲ?
ଏଇଆ କହିବି ନା ଆଉ କିଛି?
ନାଇଁ, କୁଆଡେ ଚାଲିଲ? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓଟି ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସହିତ। ସକାଳେ ଆସି ଉଠି ଦେଖିଲି ମୋ ହାତୀଟା ପୁରା ମଇଳା ହେଇକି ପଡିଛି, ତ ମୁଁ ଭାବିଲି ତାକୁ ଟିକେ ସଫା କରିଦିଏ। ଗାଧେଇ ପାଧେଇ ମୁଁ ତାକୁ ପୁରା ରେଡି କରିଦେଲି, କାହିଁକି ନା ତାକୁ ଆଜି ବାହାରକୁ ବୁଲେଇ ନେବାର ପ୍ଲାନ୍ ଅଛି। ମୋ ହାତୀ ବି ରେଡି ଆଉ ମୁଁ ବି ରେଡି। ଏବେ ଚାଲିଲୁ ଆମେ ଦୁଇ ଜଣ ବୁଲିବା ପାଇଁ। ଏବେ ଦେଖନ୍ତୁ ମୋ ହାତୀ କେମିତି ଛିଡା ହେଇଛି। ତ ଆମେ ଦୁଇ ଜଣ ବାହାରିଲୁ ମୋ ଭାଇକୁ ପିକଅପ୍ କରିବା ପାଇଁ। ଭାଇ ମୋର ରେଡି ହେଇକି ମତେ ବହୁତ ବାରମ୍ବାର କଲ୍ କଲାଣି, ତ ମୁଁ ପୁରା ମାଡିକି ଯାଉଛି ମୋ ଭାଇକୁ ପିକଅପ୍ କରିବା ପାଇଁ।
ଘଣ୍ଟେ ଖଣ୍ଡେ ୱେଟ୍ କରିଲା ପରେ ଭାଇ ମୋର ଫାଇନାଲି ଆସିକି ପହଞ୍ଚିଗଲା ମୋ ପାଖରେ। ହାତୀଟା ନେଇକି ଆଇଛି। ଆଉ ଓ ସତରେ ହାତୀଟା ଉପରେ ବସିଲା ଭଳିଆ ଫିଲ୍ ହଉଛି। ଭାଇ, ହେଭି ଗାଡିଟା ଆଣିଛୁ, କିନ୍ତୁ ଗାଡି ଉପରେ ବସି ପୁରା ରାଜା ଭଳିଆ ଫିଲିଙ୍ଗସ୍ ଆସୁଛି। ଭାଇ ନା ଗୀତଟା ବଜେଇକି ପୁରା ଗାଡି ଷ୍ଟାର୍ଟ କଲା ଫୁଲ ସ୍ପିଡ ରେ। ଏ ଭାଇର ଡ୍ୟାନ୍ସ ଟିକେ ଦେଖ। ଭାଇ କୁଆଡେ ନବ ବୋଲି ମତେ କିଛି ବି କହୁନି, ଚୁପଚାପ ମତେ ନେଇକି ଯାଉଛି। ଦେଖିବା କୁଆଡେ ସେ ନେଇକି ଯାଉଛି ଆଜି ମତେ। ଆରେ ଭାଇ କଣ ସୋରୁମ କୁ ନେଇକି ଆସିଲାଣି? ଏ କଣ ନୂଆ ଗାଡି ଫାଡି କିଣିବାର ପ୍ଲାନ୍ ଅଛି ନା କଣ? ଓହ୍ଲଉ ଓହ୍ଲଉ ଭାଇ ତାର ଆଗେ ଆଗେ ମାଡିକି ପଶିଗଲାଣି ବୁଲେଟ ସୋରୁମ ଭିତରେ। ଆଜି ବୋଧେ ନୂଆ ଗାଡି ଗୋଟେ ଉଠେଇବାର ପ୍ଲାନ୍ ଅଛି। ପ୍ରବଳ ଖରା ହଉଥିଲା ଯେ ଦି ଭାଇ ଦିଟା ଥମ୍ସଅପ୍ ଆଣିକି ପିଇଦେଲୁ। ଆଉ ଭାଇ କହିଲା ହାତୀର କଣ ଗୋଟେ ଛୋଟିଆ କାମଟେ ଅଛି, ଚାଲ ଯିବା।
ଏଇ ଭାଇ, ଦିଅ ନା, ବୁଝାଅ ଟିକେ।
ଭାଇର ମ୍ୟୁଜିକ ସିଷ୍ଟମ ରେ ଟିକେ ପ୍ରୋବ୍ଲେମ ହେଲା, ତ ଦାଦୁ ପାଖକୁ ଆମେ ଟିକେ ଆସିଥିଲୁ କାମ କରେଇଦେବା। ଦାଦୁ ତାର କଣ ମ୍ୟୁଜିକ ସିଷ୍ଟମ ଲଗେଇଲା ଯେ ସୋରୁମ କୁ ଆସିକି ପୁରା ସିଷ୍ଟମ ଚେଞ୍ଜ କରିବାକୁ ପଡିଲା।
ଏ ଟ୍ରକ୍ ପଛଆଡେ କଣ ଗୋଟେ ଲେଖା ହେଇଛି, "पुष्पराज झुकेगा नहीं साला, ଏ ଟ୍ରକ୍ रुकेगा नहीं साला।"
ମାର୍କେଟରେ କାମ ସାରିକି ଆମେ ଦି ଭାଇ ବାହାରିଲୁ ଟିକେ ହାତୀକୁ ନେଇକି ଜଙ୍ଗଲରେ ବୁଲିବା ପାଇଁ।
ଏବେ ଆମେ ଆସିକି ପହଞ୍ଚିଲୁ ଗୋଟେ ଘଞ୍ଚ ଜଙ୍ଗଲଟେ ମୋ ହାତୀକୁ ନେଇକି। ହାତୀ କେମିତି ଦେଖ ଚାଲୁଛି ଦେଖ, ସତେ କି ଯେମିତି ସେ ଗୋଟେ ଜଙ୍ଗଲର ରାଜା।
ସେ ଜଙ୍ଗଲର ରାସ୍ତା ପୁରା କଚ୍ଚା ଥିଲା, ହେଲେ ଆମ ହାତୀକୁ କିଛି ଫରକ ପଡିଲାନି। ଦେଖ କେମିତି ମାଡିକି ଆସୁଛି। ତାପରେ ମୋ ଭାଇ କହିଲା, ଚାଲ ଟିକେ ସେ କାଞ୍ଜିପାଣି ଘାଟି ଆଡୁ ବୁଲି ଆସିବା, ଖରା ହଉଛି ଆଜି, ଭିଉ ବହୁତ ବଢିଆ ଥିବ। ଗଲାବେଳେ ଦେଖିଲୁ ଘାଟିରେ ବସିଛନ୍ତି ମେଞ୍ଚେ ମାଙ୍କଡ। ଆମେ ଯାଇକି ତାଙ୍କ ପାଖରେ ଗାଡିଟା ରଖୁ ରଖୁ ସମସ୍ତେ ଆମ ପାଖକୁ ଦୌଡ଼ିକି ପଳେଇ ଆଇଲେ। ଭାଇ କହିଲା ବହୁତ ଲେଟ୍ ହେଇଗଲାଣି, ଚାଲ ଘରକୁ ପଳେଇବା। ତ ଆମେ ରିଟର୍ନ ଘରକୁ ପଳେଇ ଆସିଲୁ। ଟିକେ ରେଷ୍ଟ ନେଲା ପରେ ଭାଇ ଫୋନ କଲା, କହିଲା ଚାଲ ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଯିବା। ଏ ଭାଇ ଆଜି ତା ଡ୍ୟୁଟି ବାଇକ୍ ନେଇକି ଆସିଛି ଆଉ ଆଜି ପୁରା ରୋଳା ହବ ରୋଳା। ମୁଁ ଭାଇକୁ କହିଲି କୁଆଡେ ଯିବା? ସିଏ କହିଲା ଭାଇ ତମେ ଚୁପଚାପ ବସ, ତମକୁ ଆଜି ଗୋଟେ ବଢିଆ ଜାଗା ନେଇକି ଯିବି। ତାପରେ ଦି ଭାଇ ବାହାରି ଗଲୁ ଭାଇର ସେ ସିକ୍ରେଟ ଲୋକେସନ ବାଲା ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ। ଫାଇନାଲି ଭାଇ ନେଇକି ସିକ୍ରେଟ ଲୋକେସନ ବାଲା ଜାଗାରେ ଆମକୁ ପହଞ୍ଚେଇ ଦେଲା। ସେଠି ପହଞ୍ଚେଇ କହୁଛି ଭାଇ ଆମକୁ ନଦୀଟା କ୍ରସ୍ କରି ଯିବାକୁ ପଡିବ, ଆଉ ତାର ଆଗରେ ଆଗରେ ଦୌଡ଼ି ପଡିଲାଣି। ଆରେ ରହରେ, ମତେ ବି ସାଙ୍ଗରେ ନେଇକି ଯା।
ଭାଇ ମୋର ଅଧା ବୁଡି ଯାଇଥିଲା, ମୁଁ ତାକୁ ଯଦି ଟାଣି ନଥାନ୍ତି ସେ ଭାସି ଯାଇଥାନ୍ତା।
ଯାହା ହଉ କଷ୍ଟେ ମଷ୍ଟେ ମତେ ଟାଣି ଓଟାରିକି ନଦୀ ପାର କରିକି ଭାଇ ମତେ ଲୋକେସନଟା ନେଇକି ପହଞ୍ଚେଇ ଦେଲା। ଆଉ ଭାଇ ତ ଆମର ଏ କ୍ଲାସ ଟୋକାଟା, ଆଉ ଯୋଉ ବି ଲୋକେସନକୁ ନେଇକି ଯିବ ସେ ଲୋକେସନ ସିଓର ପସନ୍ଦ ହବ। ଆରେ ଆରେ ଭାଇ, କଣ ଏମିତି ଦୌଡ଼ିକି ପଳଉଛୁ? କାହାକୁ ଗୋଟେ ଦେଖିଲୁ କି ସେଠି? ଯାହା ବି କୁହ ପଛେ, ମୋ ଭାଇ ଯୋଉ ଜାଗାକୁ ବି ନେଇକି ଯିବ ସେ ଜାଗା ପୁରା ଟପ୍ ନଚ୍ ହେଇଥିବ। ସେଠୁ ତାପରେ ଆମେ ବାହାରି ଗଲୁ ତେଲ ଟାଙ୍କିକୁ ଭାଇର ଗାଡିରେ ଟିକେ ତେଲ ପକେଇବା ପାଇଁ। ମୋ ଭାଇ ପକେଟରେ ମେଞ୍ଚେ ପଇସା ରଖିଛି, କାଳେ କିଏ ପକେଟରୁ ଛୁଲି ନବ ବୋଲି ଚୁପ୍ ଚୁପ୍ ପକେଟରୁ ପଇସା କାଢିକିନା ତେଲ ବାଲାକୁ ପଇସା ଦଉଛି। ଜଷ୍ଟ ତେଲ ଟାଙ୍କିରୁ ତେଲ ପକେଇ ବାହାରିଲା ବେଳକୁ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଯାଉ ଗୋଟେ ଛତା ନେଇକି ଆସିଥିଲୁ ବୋଲି ଟିକେ ବର୍ଷା ଯେତେବେଳକୁ ଛାଡିଲା ଆମେ ରିଟର୍ନ ଆଉଥରେ ଘରକୁ ବାହାରିଗଲୁ। ତାପରେ ଭାଇ କହିଲା ଚାଲ ଟିକେ ଆମ ଗାଁ ଆଡୁ ବୁଲି ଆସିବା, ଚାଷବାସ କାମ କେମିତି ଚାଲିଛି ଟିକେ ଦେଖି ଦେଖି ଆସିବା। ଘରକୁ ଫେରିଲା ବେଳେ ଆମ ଦୁଇ ଜଣଙ୍କୁ ବହୁତ ଜୋରରେ ଭୋକ ଲାଗିଲା, ତ ଭାଇ କହିଲା ବାଟରୁ ଟିକେ ଜଳଖିଆ ନେଇଯିବା ଆଉ ଗୋଟେ ବଢିଆ ଜାଗାରେ ବସିକିନା ଖାଇବା। ବଢିଆ ଜାଗା କହିକିନା ଗୋଟେ ଗାଁ ଭିତରକୁ ନେଇକି ମତେ ପଳେଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କେବେ ବରା ଦେଖିନଥିବେ। ଏଟା ହଉଛି ଦେଖନ୍ତୁ ବରା, ଖାଇ ଦିଅନ୍ତୁ ପୁରା ସୁଲସୁଲିଆ କରା। ଆରେ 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 ଆରେ, କଣ ଚା କପରେ ଦେଇଛି ତାକୁ। ମୁଁ କହିଲି ସସ୍ ଦେବାକୁ, ଗୋଟେ ଭଲ ଜାଗାରେ ଦେଇଛି।
ସନ୍ଧ୍ୟା ହେଇ ଆସୁଥିଲା ଆଉ ଭାଇର ଜିମ୍ ଟାଇମ ବି ହେଇଯାଇଥିଲା, ତ ସେଠୁ ଆମେ ବାହାରି ଆସିଲୁ ଘରକୁ। ଫେରିଲା ବେଳେ ବାଟରେ ଦେଖିଲି ପିଲାମାନଙ୍କର ସ୍କୁଲ ଛୁଟି ହେଉଥିଲା, ଆଉ ତାଙ୍କୁ ଦେଖିକି ମତେ ମୋ ପିଲାଦିନର କଥା ମନେ ପଡିଗଲା। ଭାଇ ତାର ଜିମ୍ ସାରିକି ଆସିଲା ଆଉ ମୁଁ ତାକୁ ନେଇକି ତା ଘରେ ଛାଡିବା ପାଇଁ ଗଲି।
ହଉ ଭାଇ, ଗୁଡ ନାଇଟ୍, ଟାଟା।
ଆଜିର ଭିଡ଼ିଓଟିକୁ ତେବେ ଏଇଠି ଶେଷ କରୁଛୁ। Thank you so much for watching and subscribe for more.